ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ସନ୍ତାନ, ମୁଁ ଜାଣିଛି ତୁମ ସମ୍ପୂର୍ଣ୍ଣ ପରିବାରକୁ ମୋ ଚରଣରେ ସମର୍ପି ଦେଇଛ। ତୁମ ପରିବାରକୁ ମୁଁ ସମ୍ଭାଳୁଛି। ମୋ ଆଖି ସାମ୍ନାରୁ ତୁମେ ଦୂରେଇ ଯାଇପାରିବ ନାହିଁ। ମୋର ସନ୍ତାନ, ତୁମେ ମା ଭାବରେ, ପିତା ଭାବରେ ମୋର ସନ୍ତାନକୁ ପାଳୁଛ। ତୁମେ ତା'ର ଅଳି ଅଝଟ ସମସ୍ତ ଆଶା ଓ ଅଭିଳାଷକୁ ତୁମେ ପୂର୍ଣ୍ଣ କରିବାରେ ନିଜ ଜୀବନ ବି ଦେବାକୁ ରାଜି ଅଛ। ତୁମେ ବହୁତ ଚିନ୍ତାରେ ଅଛ, କାରଣ ତୁମ ପିଲାର ପାଠପଢ଼ା ପାଇଁ ଯେଉଁ କରଜ ନେଇଛ, ନିଜ ବୟସ ବଢ଼ିବା ଅନୁସାରେ ତୁମେ ସେ କରଜକୁ ଶୁଝି ପାରୁନାହଁ। ସେ କରଜରେ ରହି ବହୁତ ଛଟପଟ ହେଉଛ। ମୋର ସନ୍ତାନ, ତୁମ ସନ୍ତାନକୁ ମୋ ଚରଣ ତଳେ ଛାଡ଼ିଦିଅ। ମୁଁ ତୁମ ସହ ଉଜ୍ଜ୍ୱଳ ସୂର୍ଯ୍ୟଙ୍କ ରଶ୍ମି ଭଳି ତୁମ ସହିତ ସର୍ବଦା ରହିଛି। ସନ୍ତାନ, ତୁମେ ମୋର ନାମ ଜପ କର, ମୋର ନାମକୁ ଲେଖିବା ଆରମ୍ଭ କର। ଦେଖିବ ସବୁ ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଯିବ। ମୋର ବିଭୂତିକୁ ସର୍ବଦା ତୁମ ପାଖେ ପାଖେ ରଖିଥିବ। ଯେଉଁ ସମୟରେ ତୁମେ କୌଣସି ବି ଚିନ୍ତାରେ କି ଅସୁବିଧା ଦେଇ ଗତି କରୁଥିବ ନା, ସେହି ସମୟରେ ତୁମେ ତୁମ ମନ ମଧ୍ୟରେ ଶାନ୍ତ ହୋଇ ମୋର ନାମ ସ୍ମରଣ କର। ଦେଖିବ ସମସ୍ତ ଅସୁବିଧା ଏବଂ ଚିନ୍ତାରୁ ତୁମେ ଦୂରେଇ ଯିବ। ଏ ବାବାଙ୍କ ଉପରେ ବିଶ୍ୱାସ ରଖ। ଏ ବାବାକୁ ଥରେ ବିଶ୍ୱାସ କରି ଦେଖ, ଦେଖିବ ସବୁ ସମସ୍ୟା ଦୂର ହୋଇଯିବ। ଓମ୍ ସାଇରାମ।